ଏଥୁ ଅନ୍ତରେ କହନ୍ତି ସନତ କୁମାର, ଶୁଣ ସିଦ୍ଧ ଋଷି ଗଣେ ମନ କରି ସ୍ଥିର। ଶ୍ରୀ ଶିବ ପୁରାଣ ଏ ଯେ ସୁଧାମୟ ବାଣୀ, ହିମବନ୍ତ ଶିଖେ ବାସ କଲେ ଶୂଳପାଣି। ପାର୍ବତୀ ଦେବୀଙ୍କ ତୁଲେ ପ୍ରଭୁ ସଦାଶିବ, ବିବିଧ ବିନୋଦେ ବଢ଼ାଇଲେ ପ୍ରେମ ଭାବ। ଏକ ଦିନେ ସଦାଶିବ ମନେ କଲେ ବାଞ୍ଛା, ପୁତ୍ର ଜାତ ହୋଇ କରୁ ସଂସାରକୁ ରକ୍ଷା। ଏମନ୍ତ ସମୟେ ପୃଥ୍ୱୀ ମୂର୍ତ୍ତିମନ୍ତ ହୋଇ, ସୂର୍ଯ୍ୟଙ୍କର ସମୀପରେ ପ୍ରବେଶିଲା ଯାଇ। ପଦ୍ମ କଢ଼ ପରି ତାର ଯୋଡ଼ି ବେନି ପାଣି, ଅତ୍ୟନ୍ତ ଦୁଃଖିତ ମତେ କହିଲା ଧରଣୀ। ଆହେ ଦୀନ ବାନ୍ଧବ, ମୁଁ ପଶିଲି ଶରଣ, ଘୋର ସଙ୍କଟରୁ ମତେ କର ପରିତ୍ରାଣ। ଧରଣୀର ବିକଳକୁ ଦେଖି ଦିବାକର, ବୋଇଲେ କେବଳ ଦୁଃଖ ହୋଇଲା ତୋହର। ତୁ ତ ସବୁ ଲୋକଙ୍କର କଲ୍ୟାଣ ଦାୟିନୀ, ସବୁରି ଭାରାକୁ ନିଜ ଅଙ୍ଗେ ବହୁ ପୁଣି। ତୁ ତ ପୂଜା ଯୋଗ୍ୟ ଅଟୁ ସବୁ ପ୍ରାଣୀଙ୍କର, ବଦନ ବିରସ କିମ୍ପା ହୋଇଛି ତୋହର। ଆଦିତ୍ୟ ପୁଛନ୍ତେ ଏହା କହିଲା ଧରଣୀ, ମନ ଦେଇ ମୋ ବଚନ ଶୁଣ ଦୀନମଣି। ଯେ ବଡ଼ କାରଣେ ଅଛି ଏଥକୁ ମୁଁ ଆସି, ସେ କଥା କହିବି ତୁମ୍ଭ ଆଗରେ ବିଶେଷୀ। ଶିବଙ୍କୁ କହିବା ପାଇଁ ମୁଁ ନୁହେଁ ସମର୍ଥ, ଦେଖ ମୋ ଶରୀର ହୋଇଲାଣି ପୀଡ଼ାଗ୍ରସ୍ତ। ଈଶ୍ୱର ପାର୍ବତୀ ଦୁହେଁ ହର୍ଷ ମନ ହୋଇ, କ୍ରୀଡ଼ା କରୁଛନ୍ତି ହିମବନ୍ତ ଶିଖେ ରହି। 15 ବରଷ ହେଲା କଲେଣି ସେ ରତି, ତଥାପି ତାଙ୍କର ମନ ନୁହଁ ତୃପତି। ସେ ଦୁହିଁଙ୍କ ଭାରକୁ ମୁଁ ସହି ନ ପାରଇ, କହୁଛି ପଡ଼ିବି ନିଶ୍ଚୟ ରସାତଳେ ଯାଇ। ଧରଣୀର ଏ ବଚନ ଶୁଣି ଦିବାକର, ବୋଇଲେ ତୁ ଇନ୍ଦ୍ର ପାଶେ ଯାଅ ଗୋ ସତ୍ୱର। ଆବର ତୁ ହେତୁ ରଖ ଆମ୍ଭର ବଚନ, ଏଥିରେ ଦେବଙ୍କ ହିତ ହୋଇବ ସାଧନ। ହର ଗୌରୀ ଦୁହିଁଙ୍କର ରସ କେଳି ଭାରା, ନ ସହି ତୁ ପୀଡ଼ା ପାଉଅଛୁ ବସୁନ୍ଧରା। ତଥାପି ତହିଁରୁ ଜନ୍ମ ହେବ ଯେଉଁ ସୁତ, ତାରକାସୁରକୁ ସେହି କରିବ ନିହତ। ଏବେ ତୁ ଏ କଥା କହ ଇନ୍ଦ୍ର ଆଗେ ଯାଇ, ସେ ଶୁଣି ନିଶ୍ଚୟ କାର୍ଯ୍ୟ କରିବେ ତୋ ପାଇଁ। କହନ୍ତି ସେ ବ୍ରହ୍ମସୁତ ଶୁଣ ସର୍ବମୁନି, ଧରଣୀ ସ୍ୱର୍ଗକୁ ଗଲା ସୂର୍ଯ୍ୟ ବୋଲ ମାନି। ସୁନ୍ଦର ବଦନ ଗୋଟି ଦିଶୁଛି ବିରସ, ସୁଧର୍ମା ସଭାରେ ଯାଇ ହୋଇଲା ପ୍ରବେଶ। ଇନ୍ଦ୍ରଙ୍କ ମୁଖକୁ ଚାହିଁ ବୋଲେ ବସୁମତୀ, ସାବଧାନେ ମୋର ଦୁଃଖ ଶୁଣ ଶଚୀପତି। ହିମବନ୍ତ ପର୍ବତରେ ଗୌରୀ ସଦାଶିବ, ରତି କରୁଛନ୍ତି ମନେ ବହି ପ୍ରିୟ ଭାବ। 15 ବରଷ ଆସି ହେଲାଣି ସମ୍ପୂର୍ଣ୍ଣ, ଆହୁରି ସନ୍ତୋଷ ହୋଇନାହିଁ ତାଙ୍କ ମନ। ତାଙ୍କର ସେ ଭାରାକୁ ମୁଁ ନ ପାରଇ ସହି, ତେଣୁ ତୁମ୍ଭ ନିକଟକୁ ଆସିଅଛି କହି। ଧରଣୀ ମୁଖରୁ ଏହା ଶୁଣି ସୁନାଶିର, ଦେବଙ୍କୁ ସଙ୍ଗତେ ଘେନି ହୋଇଲେ ବାହାର। ଆଗେ ଧୀର ଧୀର ହୋଇ ଗଲା ସର୍ବଂସହା, ତା ପଛେ ଦେବଙ୍କୁ ଘେନି ଗଲେ ଶଚୀନାହା। ହିମବନ୍ତ ଗିରି ଶିଖେ ହୋଇଲେ ପ୍ରବେଶ, ଶିବଙ୍କ ଭୁବନ ଦେଖି ହୁଅନ୍ତି ହରଷ। ପାର୍ବତୀ ଦେବୀଙ୍କ ଭାବ ବଳାଇଣ ଚିତ୍ତ, ସୌଧ ମନ୍ଦିର ମଧ୍ୟେ ବିଜେ ବିଶ୍ୱନାଥ। ଦିଶନ୍ତି ବିଚିତ୍ର ମଣି ଗଣ ଝଟ ଝଟ, ହୀରା କୁମ୍ଭ ବସି ଅଛି ଉଡ଼େ ରଙ୍ଗ ପାଟ। ସୁବର୍ଣ୍ଣ କାନ୍ଥରେ ଛନ୍ତି ବିବିଧ ପିତୁଳି, ରତ୍ନଙ୍କ କିରଣ ଫୁଟି ଦିଶେ ଦିବ୍ୟ।
ତା ଲମ୍ବି ଅଛି ଚଉକତି, ବିରାଜଇ ଦରପଣ ଚାମରର ଜ୍ୟୋତି। ତହିଁକି ଲାଗି ରହିଛି ଅନେକ ସଦନ, ସୁବର୍ଣ୍ଣେ ନିର୍ମାଣ ବିରାଜଇ ଅଷ୍ଟରତ୍ନ। ରୂପରେ ନିର୍ବାହ ହୋଇ ଅଛି କେଉଁ ଘର, କେବଳ ଗୃହରେ ଅଛି ଅମୂଲ୍ୟ ପଥର। ଦିଶନ୍ତି ବିଚିତ୍ର ଗୃହ ମାନ ଦିବ୍ୟ ତୋରା, ସିଂହାସନ ମଧ୍ୟ ଶୋହେ ବ୍ରହ୍ମଜାତି ହୀରା। ଚଉପାଶେ ବେଢ଼ି ଅଛି ସୁବର୍ଣ୍ଣ ପାଚେରୀ, ଚାରିଦ୍ୱାର ରଖି ଅଛି ଦିବ୍ୟ କମ କରି। ଯତନରେ ଖଞ୍ଜି ଅଛି ଯାଉଁଳି କବାଟ, ଦେଉଳ ଆକୃତି ତାର ଉପରେ ମୁରାଟ। ବେନି ବେନି ସିଂହ ବସିଛନ୍ତି ଚାରିଦ୍ୱାରେ, ଲମ୍ବନ୍ତି ତୋରଣ ମାନ ବିଚିତ୍ର ପ୍ରକାରେ। କାହିଁ ଚିତ୍ର କମ କାହିଁ ତୋରଣ ମଣ୍ଡପ, କେବଳ ଗୃହରେ ଶୋହେ ଚିତ୍ର ଚନ୍ଦ୍ରାତପ। କେଉଁ ଗୃହେ ଉଚ୍ଚ ସାର ହୀରାର ଜଗତି, ଦର୍ପଣ ଚାମର ଖଞ୍ଜି ଅଛି ଚଉକତି। ନାଟକ ମନ୍ଦିର କାହିଁ ଅବକାଶ ମେଳା, ହୀରା ନୀଳା ମଣି ରତ୍ନ ତହିଁରେ ଖଞ୍ଜିଲା। ଦର୍ପଣ ଚାମର ତଳେ ରଙ୍ଗ ପାଟ ଝୁମ୍ପା, ଥୋପି ଥୋପି ହୋଇ ଲମ୍ବି ଅଛି ସୁନା ଚମ୍ପା। ବିବିଧ କୁସୁମହାର ଲମ୍ବି ଅଛି କାହିଁ, ଉଡ଼ନ୍ତି ଭ୍ରମର ମାନେ ପୁଷ୍ପ ଚମ୍ବ ଦେଇ। ଆମ୍ବ ଜାମୁ ପଣସ ଯେ ଗୁଆ ନଟିକାଳ, କମଳା ଲେମ୍ବା ଓଟ ଭାକର ମଙ୍ଗା ତାଳ। ଏ ବିଧିରେ ସ୍ୱାଦୁ ଫଳ ଅଛଇ ଅପାର, ଷଡ଼ ଋତୁ କରିଛନ୍ତି ସଦା ତହିଁ ଘର। ଧୀରେ ଧୀରେ ବହୁଅଛି ଶୀତଳ ପବନ, ଅଣ୍ଡିରା କୋକିଳେ ଭାସୁଛନ୍ତି ଘନ ଘନ। ଉପବନ ମଧ୍ୟେ ବିରାଜଇ ଏକ ହ୍ରଦ, ସୁନିର୍ମଳ ଜଳ ତାର ଲାଗେ ଦିବ୍ୟ ସ୍ୱାଦ। କମଳ କୁମୁଦ ଫୁଟି ଦିଶଇ ସୁନ୍ଦର, ଚଉପାରସରେ ଲତା ବେଢ଼ିଛି ଅପାର। କୋଜସ୍ତିକ ଚନ୍ଦ୍ରବାକ ହଂସ ହଂସରାଳି, ନକ୍ର ଚକ୍ର ଆଦି ଜଳେ କରୁଛନ୍ତି କେଳି। ସୁନାର ପାବଚ୍ଛ ବସି ଅଛି ଚଉକତି, ତହିଁରେ କ୍ରୀଡ଼ନ୍ତି ଗ୍ରୀଷ୍ମ କାଳେ ପଶୁପତି। ବିବିଧ ପଦାର୍ଥ ତହିଁ ହୋଇଅଛି ଠୁଳ, ବୁଲନ୍ତି ନିର୍ଭୟ ମନେ ଜୀବ ଜନ୍ତୁ କୁଳ। ଯହିଁ ବିଜେ କରିଛନ୍ତି ପ୍ରଭୁ ସଦାଶିବ, କେବଳ ପଦାର୍ଥ ଅବା ସେଠାରେ ଅପୂର୍ବ। ଯହିଁକି ଚାହିଁଲେ ତହିଁ ଦିଶେ ଶୋଭାବନ, ସମାନ ନୁହଇ ତାକୁ ଅଳକା ଭୁବନ। ସେ ଦିବ୍ୟ ଭୁବନ ଶୋଭା କେ ପାରିବ କହି, ଇନ୍ଦ୍ରାଦି ଅମର ଗଣ ପ୍ରବେଶିଲେ ତହିଁ। ଗୃହର ବାହାରେ ଥାଇ ଶିରେ ଦେଇ କର, ବଚନେ ବୋଲନ୍ତି ଜୟ ଭବାନୀ ଶଙ୍କର। ନମସ୍ତେ ଶ୍ରୀ ବିଶ୍ୱନାଥ ପରମ ବ୍ରହ୍ମ ସ୍ୱାମୀ, ନମସ୍ତେ ନମସ୍ତେ ଶିବ ସର୍ବ ଅନ୍ତର୍ଯାମୀ। ନମସ୍ତେ ଶ୍ରୀ ବିଶ୍ୱନାଥ ତ୍ରିପୁର ନାଶନ, ନମସ୍ତେ ଶ୍ରୀ ସଦାନନ୍ଦ ମନ୍ମଥ ଧ୍ୱଂସନ। ନମସ୍ତେ ଶ୍ରୀ ତ୍ରିୟମ୍ବକ ଚନ୍ଦ୍ରମା ମୌଳି, ନମସ୍ତେ ଶ୍ରୀ ଦିଗବାସ ନମସ୍ତେ କପାଳୀ। ନମସ୍ତେ ଶ୍ରୀ ଗଙ୍ଗାଧର ଫଣିପତିହାର, ତୁମ୍ଭ ଶ୍ରୀ ଚରଣେ ସ୍ୱାମୀ ସଦା ନମସ୍କାର। ଏ ରୂପେ ଇନ୍ଦ୍ରାଦି ଦେବଙ୍କର ସ୍ତୁତି ବାଣୀ, ସନ୍ତୋଷ ହୋଇଲେ ଶିବ କର୍ଣ୍ଣ ପଥେ ଶୁଣି। ତା ଜାଣି ପାର୍ବତୀ ଦେବୀ ହୋଇଣ ଲଜ୍ଜିତ, ଶୃଙ୍ଗାର ଛାଡ଼ିଣ ହେଲେ ମନ୍ଦିରେ ଗୁପତ। ଅନ୍ତପୁର ଗୃହ ମଧ୍ୟେ ପ୍ରବେଶନ୍ତେ ଉମା, ବିଜୁଳିରୁ ଅଧିକରେ ଦିଶିଲା ଉପମା। ରସଭଙ୍ଗ ହୋଇ ଉଠି ଗଲେ ତ୍ରିପୁରାରୀ, ବାମ କରେଛନ୍ତି ଆପଣାର ଲିଙ୍ଗ ଧରି। ସେହି ଅବସ୍ଥାରେ ହେଲେ ମନ୍ଦିରୁ ବାହାର, ଦେବଙ୍କ ମୁଖକୁ ଚାହିଁ ବୋଲନ୍ତି ଉତ୍ତର। କି ନିମନ୍ତେ କଲ ମୋର ଶୃଙ୍ଗାରକୁ ଭଙ୍ଗ, ଆନଲୋକ ହୋଇଲେ କି ରହତା ଅଙ୍ଗ। କ୍ରୋଧ ନୟନରେ କରିଥାନ୍ତି ଭସ୍ମରାଶି, ଏହା ଶୁଣି ଦେବଗଣ ହେଲେ ମହାତ୍ରାସୀ। ମସ୍ତକରେ କର ଦେଇ ପଡ଼ି ପାଦ ତଳେ, ବୋଇଲେ କଥା କଲୁ ଧରଣୀ ବିକଳେ।
ତୁମ୍ଭ ଭରା ବସୁମତୀ ନ ପାରିଲା ସହି, ବିକଳ ହୋଇଲା ଆମ୍ଭ ଆଗେ ଦୁଃଖ କହି। ତେଣୁ ଆମ୍ଭେ ଆସି ପଥେ ହୋଇଲୁ ପ୍ରବେଶ, ଚରଣ ସେବକ ଆମ୍ଭେ କ୍ଷମା କର ଦୋଷ। ଈଶ୍ୱର ବୋଇଲେ ତୁମ୍ଭେ ଶୁଣ ଦେବଗଣ, ଭାଙ୍ଗିଲ ମୋହର ଶୃଙ୍ଗାରକୁ ଅକାରଣ। ପାର୍ବତୀ ଗର୍ଭରୁ ପୁତ୍ର ହୋଇଥିଲେ ଜାତ, ରାକ୍ଷସମାନଙ୍କୁ କରିଥାନ୍ତା ସେ ନିପାତ। ତୁମ୍ଭକୁ ପାଳନା କରିଥାନ୍ତା ବାହୁବଳେ, ଏ କଥା ବିଚାର ନ କରିଲ ଦିଗପାଳେ। କହ ଏବେ କାହିଁ ରଖିବ ମୋ ମହାରେତ, ଧରଣୀ ବହିବା ପାଇଁ ନୁହଇ ସମର୍ଥ। ଏମନ୍ତ ବଚନ ଶୁଣି ବାସବାଦୀ ଦେବେ, ଅଗ୍ନିଙ୍କ ମୁଖକୁ ଚାହିଁ ରହିଲେ ସରବେ। ଶୁଣ ବୈଶ୍ୱାନର ତୁମ୍ଭେ ଆମ୍ଭର ବଚନ, ଶଙ୍କର ରେତକୁ ନିଜ ମସ୍ତକରେ ଘେନ। ନୋହିଲେ ସଂସାର ନିଶ୍ଚୟ ହେବ ନାରକାର, ଅକାଳେ ବିନାଶ ହୋଇବ ଏ ଚରାଚର। କାଳେ କାଳେ ରକ୍ଷା ତୁମ୍ଭେ କରିଛ ଧରଣୀ, ତୁମ୍ଭ ଅଭାବରେ ବଞ୍ଚିବ ବା କେଉଁ ପ୍ରାଣୀ। ସକଳ ହୃଦୟ ମଧ୍ୟେ ତୁମ୍ଭର ନିବାସ, ଜାତକ ଅନ୍ତକ ତୁମ୍ଭେ ପାଳକ ପୁରୁଷ। ତୁମ୍ଭର ମୁଖରେ ଦିଗା ଗଲେ ଘୃତଧାର, ଆମ୍ଭ ସର୍ବଦେବତାଙ୍କୁ ମିଳଇ ଆହାର। ସ୍ୱାହାର ବଲ୍ଲଭ ତୁମେ ଦଶ ରୂପଧାରୀ, ଦେବତାମାନଙ୍କୁ କର ସଙ୍କଟରୁ ପାରି। ସୁରଙ୍ଗ ବଦନ ତୁମ୍ଭେ ରକ୍ତ ପୁଷ୍ପହାର, ମେଷଗାମୀ ଅଟ ତୁମ୍ଭେ ଶ୍ରୀକରେ ମୁଦ୍ଗର। ଲୋହିତାଶ୍ୱ ଅଟ ତୁମ୍ଭେ ସୁମୋଜ୍ଜ୍ୱଳ କାନ୍ତି, ଅଙ୍ଗେ ନାନା ଅଳଙ୍କାର ଶୋଭା ପାଏ ଅତି। ସଂସାରେ ବିଖ୍ୟାତ ବୈଶ୍ୱାନର ତୁମ୍ଭ ନାମ, ଈଶ୍ୱରଙ୍କ ମଧ୍ୟେ ନେତ୍ରେ କରୁଛ ବିଶ୍ରାମ। ବଡ଼ ରୂପ ତୁମ୍ଭର ଜଗଜନ ହିତେ, ଅଗାଧ ସମୁଦ୍ର ମଧ୍ୟେ ରହିଛ ଗୁପତେ। ଜୟ ବୀତିହୋତ୍ର ସର୍ବ ମଙ୍ଗଳଦାୟକ, ଏଥକୁ ଅନେକ ତୁମ୍ଭେ ଅନେକରୁ ଏକ। ବ୍ରହ୍ମାଙ୍କ ତନୟ ତୁମ୍ଭେ ବ୍ରାହ୍ମଣଙ୍କ ଗୁରୁ, ପରମ ବ୍ରହ୍ମ ରୂପୀ ତୁମ୍ଭେ ବାଞ୍ଛା କଳ୍ପତରୁ। ତୁମ୍ଭଙ୍କୁ ଯେ ସେବା କରେ ନାହିଁ ତାର ଭୟ, ଦେବତାମାନଙ୍କ ପରେ ତୁମ୍ଭେ ଅତିଶୟ। ଏ ସନକ ଦିବ୍ୟ ସ୍ତୁତି ଦେବେ ଯହୁଁ କଲେ, ସନ୍ତୋଷ ହୋଇଣ ଅଗ୍ନି ଆଗେ ଉଭା ହେଲେ।